ନମସ୍କାର, ଜୟ ଜଗନ୍ନାଥ। ନା ଆଜି ବ୍ଲଗ ଅଛି ନା କିଛି ଏଣ୍ଟରଟେନମେଣ୍ଟ, ବାସ୍ ମୁଁ ଆସିଛି ଆପଣମାନଙ୍କୁ ମୋର କିଛି କଥା ସେୟାର କରିବା ପାଇଁ। ଯେମିତିକି ସମସ୍ତଙ୍କୁ ଜଣା ଅଛି, ଏବେ ଭୁବନେଶ୍ୱର ମୁଣ୍ଡା ଆଉ ସଲାମ ଭୁବନେଶ୍ୱର ମୁଭିକୁ ନେଇକି କିଛି କଣ୍ଟ୍ରୋଭର୍ସି ଚାଲିଛି ସୋସିଆଲ ମିଡ଼ିଆରେ, ଯାହାର ଭିଡ଼ିଓ ଅଛି ସୋସିଆଲ ମିଡ଼ିଆରେ, ଭୁବନେଶ୍ୱର ମୁଣ୍ଡାଙ୍କ ମେନ୍ ଚ୍ୟାନେଲରେ। ସେ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଚେକ୍ କରିକି ଆସିପାରିବେ। ଆଣ୍ଡ ସେ ସବୁ ଭିତରେ ମୁଁ ବୁଝିପାରୁନି କି ଏଇ ସବୁ ଯାହା ବି କଣ୍ଟ୍ରୋଭର୍ସି ଅଛି, ଯାହା ବି ଅଛି, ଯଦି ଆପଣମାନେ କେହି ବି ଆସିକି ଆପଣଙ୍କର କିଛି ବି କାଉଣ୍ଟର ବାଲା ଷ୍ଟେଟମେଣ୍ଟ ରଖୁଛନ୍ତି, ତ ଆପଣ ଡାଇରେକ୍ଟ ଭୁବନେଶ୍ୱର ମୁଣ୍ଡାଙ୍କୁ ହିଁ କହିପାରିବେ। ସେଥିରେ ଆପଣମାନେ ମତେ କି ତାଙ୍କ ଫ୍ୟାମିଲିକୁ, ତାଙ୍କ ମାମାଙ୍କୁ, ତାଙ୍କ ଭଉଣୀଙ୍କୁ ନେଇକି କାହିଁକି ପୁରଉଛନ୍ତି? ଏଇସବୁ କଣ୍ଟ୍ରୋଭର୍ସି ମଝିରେ ମୁଁ କାହିଁକି ଆସୁଛି? ଫାର୍ଷ୍ଟ ଅଫ୍ ଅଲ୍, ମତେ ଜଣା ନଥିଲା କି ସଲାମ ଭୁବନେଶ୍ୱର ବୋଲି ଗୋଟେ ମୁଭି ଅଛି, ଯୋଉଟାକି ଏତେ ଦିନ ଆଗରୁ ରିଲିଜ ହେଇଛି। ସେଇଟା ଭୁବନେଶ୍ୱର ମୁଣ୍ଡାଙ୍କ ଚ୍ୟାନେଲରେ ଯେବେ ପଡ଼ିଲା, ସେ ଯେବେ ଭିଡ଼ିଓ ବନେଇଲେ, ସେବେ ମୁଁ ଜାଣିଲି ଏମିତି ଗୋଟେ କିଛି ମୁଭି ବି ଅଛି। ଆଉ ଯୋଉ ମୁଭି ମତେ ଆଜ୍ ଏ ଭିଓର ବି, ଯାହାର ଟ୍ରେଲର ଦେଖିକି ସେ ରୋଷ୍ଟ କରିଥିଲେ, ଆଜ୍ ଏ ଭିଓର ବି ବହୁତ ହି ବାଇହାଦ ମୁଭି ଲାଗିଥିଲା। ମୁଁ ବି ଆଜ୍ ଏ ଭିଓର କେବେ ବି ତା ଟ୍ରେଲର ଦେଖିକି ଯିବି ନାହିଁ ସେ ମୁଭି ଦେଖିବା ପାଇଁ। ମୁଁ ମୋର ସେ 200 ଟଙ୍କା ବି ମୁଁ କେବେ ବି ଇନଭେଷ୍ଟ କରିବି ନାହିଁ ଏଇଭଳିଆ ମୁଭି ପାଇଁ। ତ ମତେ ଫାର୍ଷ୍ଟ ଅଫ୍ ଅଲ୍ ଭଲ ଲାଗିନଥିଲା, ସେଇଟା ଗୋଟେ ଗଲା ଅଲଗା ପାର୍ଟ। ମତେ ସିରିୟସଲି, ଆପଣମାନେ ବି ଯଦି କିଏ ଦେଖିଛନ୍ତି, ଜାଣିଥିବେ ସେ ମୁଭି ବିଷୟରେ କି କ'ଣ ଚାଲିଛି କ'ଣ ନାହିଁ। ବାକି ଭୁବନେଶ୍ୱର ମୁଣ୍ଡାଙ୍କ ମେନ୍ ଚ୍ୟାନେଲରେ ଅଛି, ଆପଣମାନେ ଚେକ୍ କରିପାରିବେ କ'ଣ ଅଛି। ବାକି ଏଇସବୁରେ ମୁଁ ବୁଝିପାରିଲିନି ଅଙ୍କଲ, ଆପଣ ମତେ କାହିଁକି ଇନଭଲ୍ଭ କଲେ? ଆପଣଙ୍କର କ'ଣ ପୁଅ ପୁଅ ଭିତରେ ଏସବୁ ସର୍ଟ ଆଉଟ୍ ହେଇପାରିଲାନି? ଆପଣ ପାରିଲେନି ଭୁବନେଶ୍ୱର ମୁଣ୍ଡାକୁ ଜବାବ ଦେଇ? ଯେମିତି ଭିଡ଼ିଓ ପରେ, ସେ ଭିଡ଼ିଓ ଆସିବା ପରେ ଆପଣ ଫାର୍ଷ୍ଟ ଫୋନ୍ କରିଥିଲେ, ହାଣିଦେବେ, କାଟିଦେବେ, ଏତେ ସବୁର ଧମକ ଦେଇଥିଲେ। ନିଜେ ଏପର୍ଯ୍ୟନ୍ତ ଲୁଚିକି ବୁଲୁଛନ୍ତି। ଆମେ ଡାକୁଛୁ, ଆପଣ ଆସୁନାହାନ୍ତି। ଆମେ ଚାହୁଁଛୁ ଅଙ୍କଲ ଆପଣଙ୍କ ସହିତ ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଉ, ବଟ୍ ଆପଣ ନିଜେ ଆସୁନାହାନ୍ତି। ତ ନ ଆସିକି ଆପଣ ଭାବିଦେଲେ କି ତାଙ୍କର ଯିଏ ବି ପାର୍ଟନର ଅଛି, ୟା ତ ତାଙ୍କ ମାଙ୍କୁ, ତାଙ୍କ ଭଉଣୀକୁ ଏଇସବୁ ଭାଷା କହିକି ଗୋଟେ ଝିଅକୁ ଅପମାନ କରିଦେଲେ ସୋସିଆଲ ମିଡ଼ିଆରେ, ଏଇସବୁର ଇମ୍ପାକ୍ଟ ଭୁବନେଶ୍ୱର ମୁଣ୍ଡା ଉପରେ ପଡ଼ିବ ଆଉ ସେ ଚୁପ୍ ବସିଯିବେ। ଯଦି ବି ଏଇଟା ଆପଣ ଭାବୁଛନ୍ତି, ଏଇଟା ମୁଁ ଆଗରୁ ବି କହିଛି, ମୁଁ କେବେ ବି ଭୁବନେଶ୍ୱର ମୁଣ୍ଡାଙ୍କ ୱିକନେସ୍ ନୁହଁ। ଆପଣମାନେ ମୋତେ ଭାଷା କହିକି ଶୋଧିଦେଲେ, ମୋତେ କିଛି ବି ସୋସିଆଲ ମିଡ଼ିଆରେ ଆସିକି ଛୋଟ କରିଦେଲେ, ମୁଁ ଛୋଟ ହେଇଯିବି ନାହିଁ। ସିଏ ବି ସବୁ ଜାଗାରେ କୁହନ୍ତି, ଭୁବନେଶ୍ୱର କୁଡ଼ି ସବୁବେଳେ ମୋ ଷ୍ଟ୍ରେନ୍ଥ। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯୋଉ ଯୋଉ ବି ଆଲିଗେସନ୍ସ ଲଗାଉଛନ୍ତି କି ସିଏ ମୋତେ ଏମିତି ଧରିକି ବୁଲୁଛନ୍ତି, ଯାହା ବି ଆପଣଙ୍କର ଲାଷ୍ଟ ଭିଡ଼ିଓରେ ଆପଣ ଆମ ରିଲେସନସିପକୁ ନେଇକି କହିଥିଲେ, ମୁଁ କହିବି ମୁଁ ସେତିକି ନିଜକୁ ଉଚିତ ମନେ କରୁନି ଆପଣଙ୍କୁ ମୋର ରିଲେସନସିପ୍ର କ୍ଲାରିଫିକେସନ ଦେବା। ଅଲରେଡ଼ି ଭୁବନେଶ୍ୱର ମୁଣ୍ଡା ତାଙ୍କ ଚ୍ୟାନେଲରେ କହିସାରିଛନ୍ତି। ଆଣ୍ଡ ଯେତିକି ଲୋକ ଆମକୁ ଓଡ଼ିଶାରେ ଭଲ ପାଆନ୍ତି, ଯେଉଁମାନେ ବି ଆମର ଭିଉର୍ସ ଅଛନ୍ତି, ସମସ୍ତଙ୍କୁ ଆମ ରିଲେସନସିପ୍ ବିଷୟରେ ଜଣାଅଛି, ମୋ ଫ୍ୟାମିଲିକୁ ଜଣାଅଛି, ତାଙ୍କ ଫ୍ୟାମିଲିକୁ ଜଣାଅଛି। ତ ଆପଣ ଜାଣିବା ଆଉ ଆପଣଙ୍କର ମୁଣ୍ଡ ପୁରେଇବା ମୁଁ ଏଇଥିରେ ଉଚିତ ବିଲକୁଲ ବି ମନେ କରୁନି। ସେକେଣ୍ଡ ଥିଙ୍ଗ ରହିଲା, ଆପଣ ଯେଉଁ ଲୁଙ୍ଗିବାଲା ଭିଡ଼ିଓ ଉପରେ କହିଥିଲେ, ସେଇଟା ମୋର ଗୋଟେ ପ୍ରମୋସନ ଭିଡ଼ିଓ ଥିଲା। ଆଣ୍ଡ ତା ପାଇଁ ଯେତିକି ମୁଁ ଚାର୍ଜ ବି ନେଇଥିଲି ଆଜ୍ ଆନ୍ ଇନଫ୍ଲୁଏନ୍ସର, ମୋ କାମ ପ୍ରମୋଟ୍ କରିବା, ତା ପାଇଁ ଯେତିକି ମୁଁ ଚାର୍ଜ ବି ନେଇଥିଲି, ଆପଣଙ୍କ ୟୁଟ୍ୟୁବରେ ଆପଣ 6 ମାସ ଖଟିଲେ ବି ସେଇ ଚାର୍ଜେସ୍ କେବେ ବି ପାଇପାରିବେନି ୟୁଟ୍ୟୁବ ତରଫରୁ, ପାଉ ବି ନଥିବେ। ମୋତେ କ'ଣ ହିଁ କହୁଥିଲେ, ମୁଁ ଦିଲ୍ଲୀ ଯାଇଛି, ଏତିକି କାମ କରିଛି, ସେତିକି କାମ କରିଛି, ଆଉ ଆପଣଙ୍କୁ ଜଣା ଅଛି ସବୁ ବିଷୟରେ, ଫଟୋସପ୍ ବିଷୟରେ, ଫ୍ୟୁଜନ୍ ବିଷୟରେ, ପେଣ୍ଟ, ମୋତେ ଯାହା ବି ଆପଣଙ୍କର ନଲେଜ ଅଛି କହୁଛନ୍ତି ନା, ଆପଣଙ୍କ ଭିଡ଼ିଓ, ଗୋଟେ ଛୋଟ ଭିଡ଼ିଓରୁ ଆପଣ ଯେଉଁ ବି ୟୁଟ୍ୟୁବରେ ଯାହା ବି ପ୍ରେଜେଣ୍ଟ କରୁଛନ୍ତି, ବିଲକୁଲ ବି ଆପଣଙ୍କ ପ୍ରେଜେଣ୍ଟେସନ୍ ଦେଖିକି ମୋତେ ଲାଗୁନି ଆପଣଙ୍କୁ ଏତିକି ଜିନିଷର ନଲେଜ ଅଛି ବୋଲି। ସେଇଟା ମୋର ଗୋଟେ ପ୍ରମୋସନ୍ ଥିଲା, ଯାହାକୁ ମୁଁ ପ୍ରମୋଟ୍ କରିଥିଲି। ଆମର ଯିଏ ବି ଏକ୍ସ ଚିଫ୍ ମିନିଷ୍ଟର ଥିଲେ, ତାଙ୍କ ସପୋର୍ଟରେ ସେ ଭିଡ଼ିଓ ଥିଲା। That's Y ମୁଁ ବନେଇଥିଲି। ମୋର ଆଜ୍ ଆନ୍ ଇନଫ୍ଲୁଏନ୍ସର ମୋ କାମ ଲୋକଙ୍କୁ ଇନଫ୍ଲୁଏନ୍ସ କରିବା, ମୁଁ ଲୋକଙ୍କ ବ୍ରାଣ୍ଡକୁ ପ୍ରମୋଟ୍ କରିବା, ମୁଁ ସେତିକି ହିଁ ବନେଇଥିଲି। ସେଇଟାକୁ ନେଇକି ଆପଣ ଯାହା ବି ଆପଣଙ୍କ ମନ୍ତବ୍ୟ ରଖିଲେ, ମୋତେ ବହୁତ ହି ଖରାପ ଲାଗିଛି। ଗୋଟେ ଝିଅକୁ ଆପଣ ଆସିକି କେମିତି ସୋସିଆଲ ମିଡ଼ିଆରେ ଏମିତି କହିପାରିବେ, ଲୁଙ୍ଗି ଟେକିକି ଆଣ୍ଡ ଅଲ୍ ଯାହା ବି ଆପଣ କହିଛନ୍ତି? ଆପଣଙ୍କ ଘରେ ଆପଣଙ୍କର ମା ନାହାନ୍ତି, ଭଉଣୀ ନାହାନ୍ତି? ଆପଣଙ୍କ ଘରେ ଆପଣଙ୍କର କି, ଆପଣ ମ୍ୟାରେଜ୍ କରିଛନ୍ତି ଅଙ୍କଲ କି ନାହିଁ ଜଣା ନାହିଁ, ଆଣ୍ଟିଙ୍କୁ ଆପଣଙ୍କୁ କିଏ ଆସିକି ଆଣ୍ଟିଙ୍କୁ ଏମିତି କହିଲେ ଆପଣଙ୍କୁ ଭଲ ଲାଗିବ? କହିବା ପୂର୍ବରୁ ଆପଣମାନେ ଭାବନ୍ତିନି କ'ଣ ପାଇଁ ଗୋଟେ ସାମ୍ନା ବାଲା ଗୋଟେ ଝିଅ ବୋଲି? ଆଣ୍ଡ ସେ ଛାଡ଼ି ଦିଅନ୍ତୁ, ସେ ସାମ୍ନା ବାଲା ଝିଅକୁ ବି ଛାଡ଼ି ଦିଅନ୍ତୁ, ଆପଣଙ୍କର ମୋ ପାଇଁ କିଛି ବି ଇମୋସନ ନାହିଁ, କିଛି ନାହିଁ, ଆପଣଙ୍କର ହେଟ୍ ଅଛି, ଭୁବନେଶ୍ୱର ମୁଣ୍ଡାକୁ ପାରୁନାହାନ୍ତି, that's Y ମତେ କହୁଛନ୍ତି, ଏଇଟା ତ ମତେ ବୁଝା ପଡ଼ିଲା। ବଟ୍ ଆପଣଙ୍କ ଘରେ କ'ଣ କେହି ଝିଅ ନାହାନ୍ତି? ଆଣ୍ଟି ନାହାନ୍ତି? ଆପଣଙ୍କ ମମି ନାହାନ୍ତି? ଆପଣଙ୍କ ଭଉଣୀ ନାହାନ୍ତି? କେହି ନାହାନ୍ତି? କାହିଁ ଭୁବନେଶ୍ୱର ମୁଣ୍ଡା ତ ଯାଇକି ତାଙ୍କର ଯାହା କହିବାର ଥିଲା ଭିଡ଼ିଓରେ, ରୋଷ୍ଟ କରିବାର ଥିଲା, ଯାହା ବି ରିପ୍ଲାଏ ଦେବାର ଥିଲା, ଯାହା ବି ସେ କାଉଣ୍ଟର ଷ୍ଟେଟମେଣ୍ଟ ଦଉଥିଲେ, ସିଏ ଆପଣଙ୍କୁ ହିଁ ଦଉଥିଲେ, ଆପଣଙ୍କ ମା ଭଉଣୀକି ନେଇକି ଶୋଧୁନଥିଲେ। ଛାଡ଼ନ୍ତୁ, ଆପଣ କୋଉଠି ବୁଝିବେ? ଆପଣ ତ ବୁଝିପାରିବେ ନା, ନିଜେ ତ ଏଜୁକେଟେଡ୍ ହବାକୁ ପଡେ ତା ପାଇଁ, ଯୋଉଟାକି ଆପଣଙ୍କ ପାଖରେ ନାହିଁ, ପାଠ ହିଁ ପଢିନାହାନ୍ତି।
ଏବେ ଲଜ୍ଜା ନିଜର ପ୍ରମୋସନ ପାଇଁ ଯିବ, ହେ ଗୁଲା ଭାଇ, ଗୁଲା ଭାଇ, ଟିକେ ମୋ ପାଖରେ ଟିକେ ରିଲ୍ କରିଦିଅ ନା, ଠିଆ ହେଇକି ଟିକେ ରିଲ୍ କରିଦିଅ ମୋର ଟିକେ ପ୍ରମୋସନ ପାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏମିତି ଏମିତି ମିଳିବ, ଏମିତି ଏମିତି ମିଳିବ। ସେଠୁ ଆସିବ, ହେ ଓଡ଼ିଆ ଭାଇନା, ଓଡ଼ିଆ ଭାଇନା, ପ୍ଲିଜ୍ ମୋ ସାଙ୍ଗରେ ଟିକେ ରିଲ୍ କରିଦେ ନା, ଓଡ଼ିଆ ଭାଇ, ହଟ୍ ହଟ୍ ହଟ୍।
ହେଟ୍ ସତ ବାହାର କୋଡ଼ା ଦାଢ଼ିଆଟା କୋଉଠି ଶଳା ଚାଲି ଯାଉଛି, ଚାଲ ଶଳା। ପ୍ଲିଜ୍ ଓଡ଼ିଆ ଭାଇନା, ପ୍ଲିଜ୍ ମୋ ପାଖରେ ଗୋଟେ ରିଲ୍ କରିଦିଅ ଭାଇ। ସେଠୁ ଯିବ, ଏ ଯେଉଁ ପାଣ୍ଡେକୁ ଯିଏ କୁଣ୍ଢେଇ ପକାଉଥିଲା ଆଖି ବୁଜିକି, ତାକୁ ଡାକି ଦେଇଯିବ ଫିଲ୍ମ ଦେଖିବାକୁ। ଆଗରୁ ସ୍କ୍ରିପ୍ଟ ଲେଖା ଯାଇଥିବ, ଠିକ୍ ଅଛି, ମୁଁ ଯାଇ ତତେ ଦେଖା କରି ଫିଲ୍ମରେ, ତୁ ମୋତେ ନ ଦେଖିଲା ଭଳିଆ ହବୁ, ଆଉ ଯେମିତି ମୋତେ ହଠାତ୍ ଦେଖିଦେବୁ, ତୁ ମୋତେ କହିବୁ ଭୁବନେଶ୍ୱର, ମୁଁ କହିବି ମୁଣ୍ଡା ମୁଣ୍ଡା ମୁଣ୍ଡା। ହଁ, ତୋଠୁ କ'ଣ ହେଲା ନା ଭୁବନେଶ୍ୱର ମୁଣ୍ଡା, ହଁ ନା ମୁଁ ତମର ଫ୍ୟାନ୍। ସେଠି ଯିଏ ଅନୁଭବ ମହାନ୍ତି କତିକି, ଭାଇ ମୁଁ କ'ଣ ତମ ଏଗେନଷ୍ଟରେ କହିଛି? ନାଇଁ ମୁଁ ଭାଇ ପ୍ଲିଜ୍ ଥରେ କହିଦେ ନା, ମୁଁ ତମର ଗୋଟେ ବଡ଼ ଫ୍ୟାନ୍। ଭାଇ ସେଠୁ କହିଦେଲେ କ'ଣ ନା ମୁଁ ଭୁବନେଶ୍ୱର ମୁଣ୍ଡାର ଗୋଟେ ବହୁତ ବଡ଼ ଫ୍ୟାନ୍। ମାନେ ଅନୁଭବ ମହାନ୍ତି ଭୁବନେଶ୍ୱର ମୁଣ୍ଡାର ଫ୍ୟାନ୍। ଚିନ୍ତା କରନ୍ତୁ ଇଏ କେଉଁ ଲେବୁଲ।
ଆପଣ ଯୋଉ କହିଥିଲେ କି ଅନୁଭବ ଭାଇଙ୍କୁ ଆମେ କୁଆଡ଼େ ରିକ୍ୱେଷ୍ଟ କରିଥିଲୁ, ସିଏ ଆସିକି ଆମ ବ୍ଲଗରେ କହିବେ କି ଆମର ସେ ଫ୍ୟାନ୍ ବୋଲି, ଭୁବନେଶ୍ୱର ମୁଣ୍ଡାଙ୍କ ଫ୍ୟାନ୍ ବୋଲି। ଭାଇ, କହିବା ପୂର୍ବରୁ ଷ୍ଟେଟମେଣ୍ଟ ଯାହା ବି ଦଉଛନ୍ତି, ଲଜିକାଲି ଭାବୁଛନ୍ତି ତ ଆପଣ କ'ଣ କହୁଛନ୍ତି, ଆପଣଙ୍କ ଭିଉର୍ସଙ୍କ ପାଖରେ କ'ଣ ପହଞ୍ଚଉଛନ୍ତି? ଅନୁଭବ ଭାଇ ଗୋଟେ ସୁପରଷ୍ଟାର, ତାଙ୍କୁ ଯାଇକି ଆମେ ରିକ୍ୱେଷ୍ଟ କରିବୁ ଆଉ କହିବୁ କି ଭାଇ ତମେ ଆସିକି ଆମ ଚ୍ୟାନେଲରେ କହିଦିଅ ଆପଣ ଆମ ଫ୍ୟାନ୍ ବୋଲି, ସେ କହିଦେବେ? ଲଜିକ୍ ଅଛି ଏ କଥାର କିଛି, ଯାହା ବି ଆପଣ କହୁଛନ୍ତି? ଏବେ ଅନୁଭବ ଭାଇ, ମୁଁ ଏକ୍ଜାମ୍ପଲ ଦଉଛି, ଏବେ ଅନୁଭବ ଭାଇ ସଲମାନ ଖାନକୁ ବହୁତ ଆଡମାୟାର କରନ୍ତି। କେବେ ଗୋଟେ ସେ କୋଉଠି ଦେଖା ହେଲେ ତାଙ୍କ ସହିତ ଯାଇକି ସଲମାନ ଖାନକୁ ରିକ୍ୱେଷ୍ଟ କରିବେ କି ପ୍ଲିଜ ସାର୍, ଆପଣ ଆସିକି କହିଦିଅନ୍ତୁ କି ଆପଣ ଅନୁଭବ ମହାନ୍ତିର ଫ୍ୟାନ୍, ଆଉ ସଲମାନ ଖାନ କରିବ? ଲଜିକ୍ ଲଗାନ୍ତୁ। ସୁପରଷ୍ଟାର ଯେମିତି ଆମକୁ ସେ ଆସିକି ଯଦି ବି କହିଲେ ଆମ ଚ୍ୟାନେଲରେ ଆସିକି, ସେ ଭିଡ଼ିଓରୁ ବି ଟୋଟାଲି ଆପଣଙ୍କୁ ଦେଖିଲେ ବି ଜାଣିପାରିବେ। ଆପଣଙ୍କ ତ ନଲେଜ ନାହିଁ, ଯିଏ ବି ଆପଣଙ୍କ ଭିଉର୍ସ ଅଛନ୍ତି, ଆମ ଭିଉର୍ସ ଅଛନ୍ତି, ପ୍ଲିଜ ଯାଇକି ସେ ବ୍ଲଗ ଚେକ୍ କରନ୍ତୁ। ସେଟା ଯଦି ଆପଣଙ୍କୁ ଲାଗୁଛି ବି ସ୍କ୍ରିପ୍ଟିଂ ନା, ମୁଁ ଜାଣିବାରେ କେହି କହିବେନି ସେ ଭିଡ଼ିଓ ଦେଖିକି ସେଟା ସ୍କ୍ରିପ୍ଟିଂ ବୋଲି। ସେକେଣ୍ଡ ଥିଙ୍ଗ, ଅନୁଭବ ଭାଇଙ୍କୁ ତୁଷାରଙ୍କ କଣ୍ଟେଣ୍ଟ ପସନ୍ଦ, that's Y ସେ କହିଥିଲେ। ତୁଷାରଙ୍କ ଟ୍ୟାଲେଣ୍ଟ ପସନ୍ଦ, that's Y ସେ କହିଥିଲେ। ସେ ଆସିକି ଭୁବନେଶ୍ୱର ମୁଣ୍ଡାର ଫ୍ୟାନ୍ କହିଥିଲେ, ମିନ୍ସ ତାଙ୍କ କଣ୍ଟେଣ୍ଟ, ତାଙ୍କ ପ୍ରେଜେଣ୍ଟେସନ, ତାଙ୍କର ଯାହା ବି ଅଛି, ତାଙ୍କ ୱେ ଅଫ୍ ଟକିଂ, ସେ ଯୋଉ ବି ୱେରେ ରୋଷ୍ଟ କରନ୍ତି, ସେଇଟା ଭାଇଙ୍କୁ ଭଲ ଲାଗେ, ସେ ତାର ତାରିଫ କରିଥିଲେ। ଆଣ୍ଡ ଗୁଲୁଆ ଭାଇ, ଓଡ଼ିଆ ଭାଇନା, ତମେ ଯାହାଙ୍କ ବିଷୟରେ ସବୁ କହିଲ, ମେ ବି ଭାଇ, ଭାଇ ନୁହଁ, ସରି ଅଙ୍କଲ, ଆପଣ ତ ଆମଠୁ ନିଜେ ବି ମାନିଲେ କି ଆପଣ ଆମଠୁ ଏଜ୍ରେ ବହୁତ ବଡ଼, ବଟ୍ ବଡ଼ ହିସାବରେ ଆପଣଙ୍କ ତ ବୁଦ୍ଧି ମତେ ସେତିକି ଲାଗିଲାନି। ଯାହା ବି ଆପଣ ଆସିକି ପ୍ରେଜେଣ୍ଟ କରୁଛନ୍ତି, ମୁଁ ବଡ଼, ମତେ ଜଣା ଅଛି। ମେ ବି ବଡ଼ ହିସାବରେ ଆପଣଙ୍କ ଘରେ ଆପଣଙ୍କ ବଡ଼ ମାନେ ଆପଣଙ୍କ ମା ଭଉଣୀକି ଶୋଧୁଥିବେ। ମେ ବି ଆପଣଙ୍କ ଘରେ ଆପଣଙ୍କ ଭଉଣୀକୁ ଏମିତି ସବୁ ଲୁଙ୍ଗି ଟେକିକି, ଡ୍ରେସ୍ ଟେକିକି, ନାଇଟି ଟେକିକି ଏମିତି କରିଦେ, ସେମିତି କରିଦେ କହୁଥିବେ। ଆମର ତ କୁହନ୍ତିନି। ତ ଅଙ୍କଲ, ଆପଣ ଟିକେ ଯେତେବେଳେ ଆପଣଙ୍କ ଗାଁରେ କରେଣ୍ଟ ଆସିନଥିବ, ନେଟ୍ ଆସିନଥିବ, ସେତେବେଳେ ଭୁବନେଶ୍ୱରରେ ଆମେ ସୋସିଆଲ ମିଡ଼ିଆ ୟୁଜ୍ କରୁଥିଲୁ। ତ ସେଇ ଯୋଉ ବେସ୍, ସେଇ କଣ୍ଟାକ୍ଟ, ସେଇ ଯୋଉ ଆପଣ ଆସିକି ଶୋ ଅଫ୍ କରୁଛନ୍ତି ଆପଣଙ୍କର ଇଣ୍ଡଷ୍ଟ୍ରିରେ କଣ୍ଟାକ୍ଟ ଅଛି ଆଣ୍ଡ ଅଲ୍, ଯାହା ବି ଏଇ ସବୁ ନା ଆମେ ସେବେ ବନେଇଥିଲୁ। ବହୁତ ଦୀର୍ଘ ଦିନର ସମ୍ପର୍କ ଆମର ଏଇ ସବୁ। ତ ମତେ ଆପଣ ଚାହିଁଲେ ଗୁଲୁଆ ଭାଇଙ୍କୁ ପଚାରି ପାରିବେ, ଓଡ଼ିଆ ଭାଇନାଙ୍କୁ ପଚାରି ପାରିବେ। ଆମେ ଯାଇକି, ଆମେ ତାଙ୍କ ଫ୍ୟାମିଲି ସହିତ ବି କନେକ୍ଟେଡ, ଆମେ ଯାଇକି ଏମିତି ରିକ୍ୱେଷ୍ଟ କରୁନଥିଲୁ ଭାଇ ଆସିକି ଫ୍ୟାନ୍ କହିଦିଅ କି କରିଦିଅ। ଆଉ ଯଦି ବି ସିଏ ଆମଠୁ ବାଇ ପ୍ରଫେସନ ବି ବଡ଼, ସେମାନେ କେବେ ଆସିକି ଆମକୁ କହିବେନି। ସେନ୍ସ ବି ରହିବା ଦରକାର। ଆପଣ ଯାହା ବି ପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କ ଭିଉର୍ସଙ୍କ ପାଖରେ, ଜଣକୁ ଛୋଟ କରିବାର ଅଛି, ଆପଣ କିଛି ବି ଆସିକି ଗପି ପାରିବେନି। ମୋ ଟୋଟାଲ ଓପନ ବାଲା ପ୍ଲାଟଫର୍ମରେ ମୁଁ ଅଛି, ମୋର ଆକାଉଣ୍ଟ ବି ଓପନ ହେଇକି ଅଛି, ପବ୍ଲିକ ହେଇକି ଅଛି। ଆପଣଙ୍କୁ ମୋ କଣ୍ଟେଣ୍ଟ କିଛି ଭଲ ଲାଗୁନି, କଣ୍ଟେଣ୍ଟ ଉଠାନ୍ତୁ, ରୋଷ୍ଟ କରନ୍ତୁ। ମୋ ରିଲେସନସିପ, ମୋ ଫ୍ୟାମିଲି, ତାଙ୍କ ମାମା, ତାଙ୍କ ଭଉଣୀ, ମୋ ଭାଇ, ମୋ ଭଉଣୀ, ଆମ ଘର ଆଡ଼େ କାହିଁକି ଆସୁଛନ୍ତି ଆପଣ? ଯଦି ବି ଆପଣଙ୍କୁ ଏତେ ଆସିବାର ଅଛି ନା, ତ ସାମ୍ନାକୁ କାହିଁକି ଆସୁନାହାନ୍ତି, ଲୁଚିକି କାହିଁକି ବୁଲୁଛନ୍ତି? ଆମେ ତ କେବେଠୁ ଡାକୁଛୁ ଭାଇ ଆସିଯାଅ, ଅଙ୍କଲ ପ୍ଲିଜ ଆପଣ ଆସିଯାଆନ୍ତୁ, ଆମେ ବସିକି ଯଦି କଥା ହେଇଯିବା, ଆମର ଏଇଟା ବହୁତ ବଢିଆ ସେ ସର୍ଟ ଆଉଟ୍ ହେଇପାରିବ। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଯାହା ବି ଇଫ୍ ଆପଣଙ୍କୁ ଭୁବନେଶ୍ୱର ମୁଣ୍ଡାକୁ ହାଣିବାର ବି ଅଛି ନା, ତା ପାଇଁ ଆପଣଙ୍କୁ ସାମ୍ନାକୁ ଆସିବାକୁ ପଡିବ। ଲୁଚିକି ଆପଣ ହାଣିଦେବେନି, ସାମ୍ନାକୁ ଆସିଲେ ହିଁ ହାଣିପାରିବେ। ତ ଆମେ ଏତେ ଦିନରୁ ଆପଣଙ୍କୁ ଡାକୁଛୁ, ଆପଣ ଆସୁନାହାନ୍ତି କଣ ପାଇଁ? ଅଙ୍କଲ ପ୍ଲିଜ ଡରନ୍ତୁନି, ଆସନ୍ତୁ, ଆମେ ବଢିଆ ସେ କଥା ହେଇପାରିବା। ଆପଣ ଯାହା ବି କଣ୍ଟେଣ୍ଟ ଆଣୁଛନ୍ତି, ଯାହା ବି ଭିଡ଼ିଓ ଆଣୁଛନ୍ତି, ତାର ଟିକେ ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ଟିକେ ରିସର୍ଚ୍ଚ କରିକି ତାପରେ ଆସନ୍ତୁ ଭିଡ଼ିଓ ବନେଇବା ପାଇଁ। ଓ ସରି, ଏଠି ବି ତ ଏଜୁକେସନ ହିଁ ଦରକାର, ଯୋଉଟା କି ଆପଣଙ୍କର ତ ନାହିଁ। ସେଇଥିପାଇଁ ଭୁବନେଶ୍ୱର ମୁଣ୍ଡାକୁ ଆପଣ କିଛିରେ କି କୌଣସି ଜିନିଷର ଆପଣ ଗୋଟେ ଲଜିକାଲ ରୋଷ୍ଟ ହିଁ କରିପାରିଲେ ନାହିଁ, ତ ଆସିଲେ ଭାଷା କହିବେ, ଗାଳି କରିବେ, ତାଙ୍କ ଫ୍ୟାମିଲିକୁ ଗାଳି କରିବେ, ହାଣିଦେବେ, କାଟିଦେବେ। ଏତେ ବଡ଼ ବଡ଼ କଥା କହୁଥିଲେ, ଆପଣ ତ ସାମ୍ନାକୁ ଆସିପାରୁନାହାନ୍ତି, ସେଇଟା ଦୁସରା କଥା, ଛାଡ଼ନ୍ତୁ। ସେକେଣ୍ଡ ଥିଙ୍ଗ, ଭୁବନେଶ୍ୱର ମୁଣ୍ଡା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଯାହା ବି ରୋଷ୍ଟ କରିଛନ୍ତି ନା, ପୁରା ଏଭିଡେନ୍ସ ସହ କରିଛନ୍ତି, ଯୋଉଟା କି ତାଙ୍କ ଚ୍ୟାନେଲରେ ଅଛି। ଆପଣଙ୍କର ସ୍କ୍ରିନଶଟ ହଉ, ଯାହା ସ୍କ୍ରିନଶଟ ଅଛି, ଚାଟ୍ର କଲ୍ ରେକର୍ଡିଂସ୍ ଅଛି, ସବୁ ଜିନିଷର ଏଭିଡେନ୍ସ ଅଛି ତାଙ୍କ ପାଖରେ। ବଟ୍ ଆପଣଙ୍କ ପାଖରେ କିଛି ବି ନାହିଁ। ଯାହା ବି ଆସିକି ଆପଣ ଗପି ଦେବେ ଆଉ ଭିଉର୍ସ ଶୁଣିବେ, ଏତେ ବି ଆପଣଙ୍କ ଭିଉର୍ସ ମାନେ କି ଆମ ଭିଉର୍ସ ମାନେ ମୂର୍ଖ ନୁହନ୍ତି। ମେ ବି ଆପଣ ତ ମୂର୍ଖ, ଆପଣଙ୍କ କଣ୍ଟେଣ୍ଟରୁ ହିଁ ଜଣାପଡୁଛି, ଆପଣଙ୍କ ଚ୍ୟାନେଲରୁ ହିଁ ଜଣାପଡୁଛି। କମ୍ପ୍ଲିଟ୍ ଚ୍ୟାନେଲ ଗୋଟେ ବେକାର ଚ୍ୟାନେଲ। ଏଇଥିରେ ଲୋକଙ୍କୁ ଆପଣଙ୍କଠୁ କିଛି ଶିଖିବାକୁ ମିଳେନି। ଏମିତି ଆସିକି କ୍ୟାମେରା ଅନ୍ କରିକି ସେ ବୁମ୍ ଧରିକି ଭାଷା କହିଦେଲେ ହୁଏନି।
ଆମେ ସୋସିଆଲ ମିଡିଆରେ ଅଛେ କ'ଣ ପାଇଁ? ଲୋକଙ୍କୁ କିଛି ଏଜୁକେଟ୍ କରିବା ପାଇଁ, ଆମ କାମ ଲୋକଙ୍କ ପାଖରେ କିଛି ଖବର ପହଞ୍ଚିବା ପାଇଁ, ଯୋଉଥିରୁ ଲୋକ କିଛି ଶିଖିବାକୁ ପାଇବେ ଆମ ଭିଡ଼ିଓରେ, ରାଇଟ୍? ବଟ୍ ଆପଣଙ୍କ ଭିଡ଼ିଓରେ କିଛି ବି ସେମିତି ନାହିଁ, କାହିଁକି ନା ଆପଣ ନିଜେ ହିଁ ଏଜୁକେଟେଡ୍ ନୁହନ୍ତି ଫର୍ଷ୍ଟ ଅଫ୍ ଅଲ୍। ଆଉ ଯଦି ହେଇଥାନ୍ତେ ନା, ଆପଣ ଆପଣଙ୍କ ନିଜ ଭିଡ଼ିଓରେ ଟିକେ କମେଣ୍ଟ ସେକ୍ସନ ଯାଇକି ନିଜେ ଚେକ୍ କରିଦିଅନ୍ତେ। ଆପଣଙ୍କର ଏବେ ରିସେଣ୍ଟ ଯୋଉ ବି ଭିଡ଼ିଓ ପକେଇଛନ୍ତି ନା ଅଙ୍କଲ, ସେଇଥିରେ ଗୋଟେ ବି ଲୋକଙ୍କର କମେଣ୍ଟ ଆପଣଙ୍କ ସପୋର୍ଟରେ ନାହିଁ। ସମସ୍ତଙ୍କର ସପୋର୍ଟ ଭୁବନେଶ୍ୱର ମୁଣ୍ଡା ପାଇଁ ଅଛି, because Bhubaneswar ମୁଣ୍ଡା ହିଁ ଠିକ ଅଛନ୍ତି। ଯାହା ବି ସେ କଣ୍ଟେଣ୍ଟ ପକାନ୍ତି ତାଙ୍କ ଆକାଉଣ୍ଟରେ, ସେତିକି ରିସର୍ଚ୍ଚ କରନ୍ତି, ସେତିକି ତାଙ୍କ ପାଖରେ ଏଭିଡେନ୍ସ ଥିଲେ ସେ ଆସନ୍ତି। ଓପନ୍ ପ୍ଲାଟଫର୍ମ ଏଇଟା, ଆପଣ ବି କହିପାରିବେ, ସିଏ ବି କହୁଛନ୍ତି। ବଟ୍ ତାଙ୍କୁ କେହି ବି ଭୁଲ କହିବା ପୂର୍ବରୁ ନା 10 ଥର ଭାବିବ, ଯୋଉଟାକି ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କ ଭିଉର୍ସ ମାନଙ୍କ ପାଖରୁ ଯଦି ଆପଣ ଟିକେ ବି ରିଭ୍ୟୁ ନେବେ, ଫିଡବ୍ୟାକ୍ ନେବେ, ଦେନ୍ ଜାଣିପାରିବେ ଆପଣ କୋଉଠି ଭୁଲ ଯାଉଛନ୍ତି। କେତେ ଦିନ ହେବେ ଅଙ୍କଲ ଏମିତି? ବୟସ ହେଇଗଲାଣି ଆପଣଙ୍କର, ଏମିତି ଭାଷା ଅଭାଷା କହିକି ଶୋଧିକି ବହୁତ ଦିନ ରହିପାରିବେନି ଆପଣ, ସ୍ପେଶାଲି ସୋସିଆଲ ମିଡିଆରେ ତ ରହିପାରିବେନି। ଏମିତି ନ ହଉ କି ଆପଣଙ୍କ ଆକାଉଣ୍ଟ ହିଁ ଟର୍ମିନେଟ୍ ନ ହେଇଯାଉ ୟୁଟ୍ୟୁବରୁ। ଆପଣ ଗ୍ରୁପ କଥା କହିଲେ ନା, ରୋଷ୍ଟର୍ସ ମାନଙ୍କର ଯୋଉ ଗ୍ରୁପରେ ଆସିକି ଭୁବନେଶ୍ୱର ମୁଣ୍ଡା ଆଡ୍ ହେଇଯାଇଛି, ସେ ଗ୍ରୁପରେ ଅଛି ଆମ ମାନଙ୍କର, ୟୁଜ୍ କରିବା ପାଇଁ ଚାହୁଁଛି। ଆପଣ ନା ସେ ଗ୍ରୁପରେ ନିଜେ ଭୁବନେଶ୍ୱର ମୁଣ୍ଡାଙ୍କ ପରେ ଆଡ୍ ହେଇଛନ୍ତି। ତ ଯଦି ଆପଣ ଏକା ପାରୁନାହାନ୍ତି, ଆଉ ପାଞ୍ଚଟା ଲୋକଙ୍କୁ ଆସିକି ସେଠି ବ୍ଲେମ୍ କରନ୍ତୁନି କି ପାଞ୍ଚଟା ଲୋକଙ୍କୁ ଆସିକି ଇନଭଲ୍ଭ କରନ୍ତୁନି। ପାରୁନାହାନ୍ତି ତ ଜଣା ପଡ଼ିଲା ଯେବେ ଆପଣ ମତେ ଆସିକି ଇନଭଲ୍ଭ କରେଇଲେ ଆପଣଙ୍କର ଏଇ ଯାହା ବି କଣ୍ଟ୍ରୋଭର୍ସି, ଯାହା ବି ଆପଣଙ୍କୁ କହିବାର ଥିଲା, ତାକୁ ପାରିଲେନି, that's Y ମତେ ଆସିକି କହିଲେ। ବଟ୍ ଏଇସବୁରେ ଆଉ ପାଞ୍ଚଟା ରୋଷ୍ଟରଙ୍କଠୁ ଆପଣ କାହିଁକି ନେଉଛନ୍ତି ସିମ୍ପାଥି? ଯୋଉ ଗ୍ରୁପରେ ଆପଣ କଥା କହୁଛନ୍ତି, ସେ ଗ୍ରୁପରେ ଆଗ ଥିଲେ ସେ, ତାପରେ ଆପଣ ଆଡ୍ ହେଇଛନ୍ତି। ତ ସାହୁ ଅଙ୍କଲ, ଆପଣ ପ୍ଲିଜ ଯାଇକି କୋଉ ଆପଣଙ୍କ ଗାଁରେ ଦୋକାନ ଖୋଲିକି ବସନ୍ତୁ। ଏଇ ବାଲା ୟୁଟ୍ୟୁବ ଦୋକାନ ତ ପ୍ଲିଜ ବନ୍ଦ କରନ୍ତୁ, ଚାଲିବନି ଏମିତି ହେଲେ। ବେଶୀ ଦିନ ଆପଣଙ୍କର ଏଇ ବିଜନେସ୍ ବି ଏଇଠି ଚାଲିବନି ୟୁଟ୍ୟୁବରେ। ଇଭେନ୍ ମୁଁ ଏଇ ଭିଡ଼ିଓଟା ବି ବନେଇ ନଥାନ୍ତି, ମୁଁ ସେତିକି ଜରୁରୀ ଭାବୁନଥିଲି। ବଟ୍ ଆପଣଙ୍କ ଆଜିକା ଭିଡ଼ିଓରେ ଦି ତିନିଟା ଜାଗାରେ ଆପଣ ମତେ ୟୁଜ୍ କଲେ, ତା ପୂର୍ବ ଭିଡ଼ିଓରେ ବି ଆପଣ ତାଙ୍କୁ ପାରିନଥିଲେ, ମତେ ପୁରେଇଲେ। ତ ଏତେ ବି ଭଦ୍ର ନୁହଁ ମୁଁ କି ଆପଣ ବାର ବାର କହୁଥିବେ ଆଣ୍ଡ ମୁଁ ଆସିକି ମୋର କିଛି ବି ପିଓଭି ରଖୁନଥିବି। ମତେ ବାସ୍ ଆପଣଙ୍କୁ ଜଣେଇବାର ଥିଲା, ଆପଣ ହୁଅନ୍ତୁ କି ଆଉ ଯିଏ ବି ଅଛନ୍ତି ରୋଷ୍ଟର, ଯଦି ଆପଣଙ୍କୁ ଲାଗୁଛି ଭୁବନେଶ୍ୱର ମୁଣ୍ଡା ଭୁଲ କରୁଛନ୍ତି, କମ୍ପ୍ଲିଟଲି ଏଭିଡେନ୍ସ ସହ ଆସିକି ତାଙ୍କୁ ରୋଷ୍ଟ କରନ୍ତୁ ଯେମିତି ସେ କରନ୍ତି। ଇଫ୍ ତାଙ୍କର କିଛି ବି କଣ୍ଟେଣ୍ଟ ଭଲ ଲାଗୁନି ତ ରୋଷ୍ଟ କରନ୍ତୁ। ଦୟାକରି ତାଙ୍କ ଫ୍ୟାମିଲିକୁ, ଆମକୁ ତା ଭିତରେ ଇନଭଲ୍ଭ କରନ୍ତୁ ନାହିଁ। ଗୋଟେ ଝିଅକୁ ଆସିକି ଏମିତି ସୋସିଆଲ ମିଡିଆରେ ଭାଷା କହିଦେଲେ କିଛି ହେଇଯିବନି। ଯଦି ଆପଣଙ୍କ ଘରେ ମା ଭଉଣୀ ନାହାନ୍ତି, ଦେନ୍ କରନ୍ତୁ। ଯଦି ଆପଣଙ୍କର କିଛି ବି ଆପଣଙ୍କ ମା ଭଉଣୀ ପାଇଁ ଇମୋସନ, ଲଭ୍, କେୟାର ନାହିଁ, ଦେନ୍ ପରର ମା ଭଉଣୀକି ଶୋଧିବେ ଆପଣ, ଏଇଟା କମ୍ପ୍ଲିଟଲି ଆପଣଙ୍କ ଚ୍ୟାନେଲ, ଆପଣ କିଛି ବି କରନ୍ତୁ। ବାକି ଏଇଟା ଯଦି ଆପଣଙ୍କ ଗଲତ ଫହମି ଅଛି କି ମତେ କହିଦେଲେ ତାଙ୍କୁ ଇମ୍ପାକ୍ଟ ପଡ଼ିବ, ଦୟାକରି ସେ ଗଲତ ଫହମିଟା ଆପଣଙ୍କ ମୁଣ୍ଡରୁ କାଢ଼ି ଦିଅନ୍ତୁ। କଲ୍ ରେକର୍ଡିଂସ୍ ୟୁଜ୍ ଯୋଉ କରିଛନ୍ତି ଆପଣ, ଟିକେ ଟିକେ ଦେଖିକି ଆସିକି କହିଛନ୍ତି, କମ୍ପ୍ଲିଟ୍ କଥାଟା ଆମ ଭିଉର୍ସକୁ ବି ଜଣା ଅଛି। ଫାଷ୍ଟ କଲ୍ ଅଙ୍କଲ ଆପଣ କରିଥିଲେ, ଫାଷ୍ଟ ଧମକି ଅଙ୍କଲ ଆପଣ ଦେଇଥିଲେ, ଅଙ୍କଲ ଫାଷ୍ଟ ହାଣିବା କଥା ବି ଆପଣ ହିଁ କହିଥିଲେ, ଯୋଉଠିକି ଆଜିକି ସପ୍ତାହେ ଉପରେ ହେଲାଣି ଅଙ୍କଲ ଆପଣଙ୍କର ଦର୍ଶନ ମିଳୁନି। ଆମେ ଭୁବନେଶ୍ୱରରେ ବହୁତ ଅଛୁ, ଏଇଠି ହିଁ ଅଛୁ, ବହୁତ ଥର ଡାକିଲୁଣି ଆପଣଙ୍କୁ ଆସିବା ପାଇଁ, ଆପଣ ହିଁ ଲୁଚିକି ବୁଲୁଛନ୍ତି। ଆଉ ମୋତେ ନେକ୍ସଟ ଟାଇମ୍ ଭିଡ଼ିଓରେ ପୁରେଇବେ ନାହିଁ, ଏଇଟା ୱାର୍ଣ୍ଣିଂ ଭାବନ୍ତୁ, ଆପଣ କିଛି ବି ଭାବନ୍ତୁ। ଆଉ ବାକି ରହିଲା ଆମ ଭିଉର୍ସ ମାନଙ୍କୁ ଯଦି ମୁଁ ବୋର୍ କରିଛି ଆଉ କିଛି ବି ଖରାପ ଲାଗିଛି, ତ ପ୍ଲିଜ୍ ଦୟାକରି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ। ଆଣ୍ଡ ତା ପାଇଁ ମୁଁ ସରି ଯଦି ବି କିଛି ଖରାପ ଲାଗିଛି। ବାସ୍ ମୋତେ ମୋର କିଛି ପିଓଭି ରଖିବାର ଥିଲା ଏଇ ସବୁ ଟପିକକୁ ନେଇକି, ଯେଉଁମାନେ ମୋତେ ଗ୍ରାଣ୍ଟେଡ୍ ନେଇଯାଉଛନ୍ତି କି ଏମିତି କରିଦେଲେ, ଏମିତି କରିଦେଲେ ତାଙ୍କୁ ଇମ୍ପାକ୍ଟ ପଡ଼ିବ, ତ ମୋତେ ତାଙ୍କୁ କହିବାର ଥିଲା। ସରି ଗାଇଜ୍। ତ ଯଦି ଆପଣମାନଙ୍କୁ ଭଲ ବି ଲାଗିଛି ଭିଡ଼ିଓଟା, ଲାଷ୍ଟ ତକ୍ ଦେଖିକି ପଳେଇ ଆସିଲେ, then thank you so much and like, comment, share, subscribe କରିବାକୁ ଜମା ବି ଭୁଲନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯଦି ଆମେ ଭଲ ଲାଗୁଛି, ଆମ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରିକି ଯିବେ। Thank you.